ବିଜୁ ଜନତା ଦଳ ଦୀର୍ଘ ଦିନ ଏକ ସ୍ଥାୟୀ ସରକାର ପାଇସାରିଲା ପରେ ମଧ୍ୟ ଏଠି ଓଡ଼ିଶାର ଚାଷୀ ଏବଂ ଚାଷକୁ ଅଣଦେଖା କରିଛି। ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା ନିର୍ବାଚନକୁ ଚାଷୀଙ୍କୁ ଡରିଛି। ସେ ଦୃଷ୍ଟିରୁ ଇଏ ରାଧୁଆ ମିଛୁଆ ଗପ କହୁଛି। ସୋହଲାରେ ଯେଉଁ ବିରାଟ ଚାଷୀ ସମ୍ମିଳନୀ କରି 100 ଟଙ୍କା ଘୋଷଣା କରିଥିଲେ ବୋନସ୍ ଦେବା ପାଇଁ, ଗୋଟେ ଟଙ୍କା ମଧ୍ୟ ଦେଲେ ନାହିଁ। ଏବେ ଯେଉଁ ଏମ୍ଏସ୍ପି ଚଳିତ ବର୍ଷ ଗତ ବର୍ଷଠୁ 1750 ଟଙ୍କା ହେଇଛି। ମଣ୍ଡିର ବ୍ୟାପକ ଅବ୍ୟବସ୍ଥା ହେଇଥିବା ହେତୁ କଟନୀ ଛଟନୀ ଯିଏ କରୁଛନ୍ତି ତାଙ୍କୁ ଦଣ୍ଡ ଦେବା ପାଇଁ ଗତ ସିଜିନରେ ମଧ୍ୟ କହିଥିଲେ ସମବାୟ ବିଭାଗର ମନ୍ତ୍ରୀ ଦଣ୍ଡ ଦେବେ ବୋଲି। ମଣ୍ଡି ପରିଦର୍ଶନ କରି ଭାରତୀୟ ଜନତା କୃଷକ ମୋର୍ଚ୍ଚା ଯେତେବେଳେ ତାଙ୍କୁ ଚାକ୍ଷୁଷ ପ୍ରମାଣ ଏବଂ ଡକୁମେଣ୍ଟାରୀ ଏଭିଡେନ୍ସ ଦେଲା ପରେ କେତେ ଜଣଙ୍କୁ ଦଣ୍ଡ ଦେଲେ? ଆଜି 1750 ଟଙ୍କା ମଧ୍ୟ ଚାଷୀ ପାଉନାହାନ୍ତି। ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରିଛନ୍ତି, ନିର୍ବାଚନୀ ପାଣ୍ଠି ସଂଗ୍ରହ କରୁଛନ୍ତି। ଇଏ 1750 ଟଙ୍କା ନ ଦେଇପାରି ବର୍ତ୍ତମାନ ଯେଉଁଭଳି ଭାବରେ ଚାଷୀଙ୍କୁ ପ୍ରତାରଣା କରିବା ପାଇଁ ଆନ୍ଦୋଳନ ଦେଉଛନ୍ତି, ଇଏ ଚାଷୀଙ୍କୁ ଅଣଦେଖା କରିଥିବାରୁ ଡରି ଯାଇଛନ୍ତି। ତ ସେ ଦୃଷ୍ଟିରୁ ଏଭଳି ଏକ ନାଟକ ରଚେଇବା ପାଇଁ ବସିଛନ୍ତି। ଇଏ ମିଛୁଆ ରାଧୁଆ ସରକାରକୁ ଚାଷୀ ଜାଣିଗଲେଣି, ଆଗାମୀ ଦିନରେ ତାର ଜବାବ ଦେବେ।